Actually, myself Doctor Manmath Mishra. ମୁଁ ଏ ପିକ୍ଚର ଲିଡ୍ ନେଗେଟିଭ୍ କ୍ୟାରେକ୍ଟର କରିଛି, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କରିଛି, ଯେଉଁଟା ମୁଖ୍ୟ ଚରିତ୍ର। ଏବଂ ଏଇ ପିକ୍ଚରଟି ବିଶେଷ କରିକି ଯେଉଁ ଆଜିକାଲି ଯେଉଁ ଜଙ୍ଗଲ ଜମି ଏଗୁଡ଼ିକୁ ହଡ଼ପ କରିକି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯେଉଁ ତା ଭିତରେ ବନାଉଛନ୍ତି କ'ଣ ସ୍କୁଲ, କଲେଜ, ତାଙ୍କର ଯେଉଁ କ୍ରସର ଇତ୍ୟାଦି ଯାହା ସବୁ ବନାଉଛନ୍ତି, ସେଇଟା ଜଙ୍ଗଲ ଜମି, ଆଦିବାସୀମାନଙ୍କ ଜମିମାନଙ୍କୁ ନେଇକି ବା ତାଙ୍କୁ ହଇରାଣ କରିକି ବା ଚଞ୍ଚକତା କରିକି ନେଇକି କରୁଛନ୍ତି, ତାହାରି ଉପରେ ବେସ୍ ହେଇଛି। ଯେମିତି ଗୋଟେ ଆମର ହିରୋ ଯିଏ ଅଛନ୍ତି ଦେବବାବୁ, ସେ ଆମମାନେ କ'ଣ ନେଗେଟିଭ୍ କ୍ୟାରେକ୍ଟର ହିସାବରେ ଆମେ ଚାହୁଁଛୁ ସେଇଠୁ ଆମେ ହଡ଼ପ କରିବୁ ଏବଂ ତାକୁ ଆମେ ନିଜର ଯେଉଁ ସଂସ୍ଥା ତିଆରି କରିବୁ, କିନ୍ତୁ ଆକ୍ଚୁଆଲି ସେ କରିବା ପାଇଁ ଦେଉନାହାନ୍ତି। ଜଙ୍ଗଲ ସୁରକ୍ଷା ଉପରେ ହେଲା, ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ସହିତ ଗୋଟେ ମେସେଜ୍ ଦିଆହେଇଛି, ସୋସିଆଲ ମେସେଜ୍ ଦିଆହେଇଛି, ତାହାରି ଉପରେ ପିକ୍ଚରଟି ହେଇଛି।
ଜଙ୍ଗଲ ଯୋଉ ଜବରଦଖଲ କରିକି ଗଛପତ୍ର କାଟି ଦେଉଛନ୍ତି, ତା ବିଷୟରେ କିଛି ମେସେଜ ମିଳିବ କି?
ହଁ, ଏଇଟା ସେ ତାହାରି ଉପରେ ପିକ୍ଚରଟା ହେଇଛି ଯେ ଜଙ୍ଗଲ ଯେଉଁ କାଟିକି ନେଇଯାଉଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ମନ୍ତ୍ରୀ ବା ଆମର ଯେଉଁ ଧରିକି ଅଧିକାରୀମାନଙ୍କୁ ଧରିକି ତାଙ୍କୁ କେମିତି ଆମର ଯେଉଁ ପିକ୍ଚର ଯେଉଁ ହିରୋ ଅଛନ୍ତି ସେ ତାଙ୍କୁ ବିରୋଧ କରୁଛନ୍ତି, ଆଦିବାସୀମାନେ ବିରୋଧ କରୁଛନ୍ତି ଏକ ଜଙ୍ଗଲ ଜମି ସୁରକ୍ଷା ପାଇଁ ସେ ଲଢ଼ୁଛନ୍ତି, ତାହାରି ଉପରେ ହିଁ ମେସେଜଟା ଅଛି।
ଆଦିବାସୀ ସଂସ୍କୃତିକୁ ନେଇକି କିଛି ଦେଖାହେଇଛି କି?
ଆଦିବାସୀ ସଂସ୍କୃତିଟା ପୁରା ଦେଖାହେଇଛି। ଆଦିବାସୀ ସଂସ୍କୃତି ଉପରେ ଫିଲ୍ମଟା ହିଁ ହେଇଛି। ଆଦିବାସୀ ଉପରେ ଗୀତ ବି ହେଇଛି ମଧ୍ୟ।
ବେଶୀ ଆଦିବାସୀ ଲୋକଙ୍କୁ ଇଏ ଆଟ୍ରାକ୍ଟ କରିବ ଦର୍ଶକ?
ନିଶ୍ଚିତ କରିବ, ନିଶ୍ଚିତ କରିବ, କାରଣ ଆଦିବାସୀ ଉପରେ ହିଁ ହେଇଛି। ବିଶେଷ କରି ଦୁବଲାଗଡ଼ି, ବାହାବଳପୁର ଏରିଆରେ ଆଦିବାସୀ ବସ୍ତି ଭିତରେ ହିଁ ପିକ୍ଚରଟି ତିଆରି କରାଯାଇଛି।
ଶେଷ ପ୍ରଶ୍ନ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ଆପଣ ରିକ୍ୱେଷ୍ଟ କରିବେ କି ସିନେମାକୁ ଆସି ଦେଖିବା ପାଇଁ?
ଆଜ୍ଞା?
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଲୋକ, ତାଙ୍କୁ ଆପଣ ରିକ୍ୱେଷ୍ଟ କରିବେ କି ସିନେମା ଦେଖିବା ପାଇଁ କି କିଛି?
ନିଶ୍ଚିତ କହିବ, କାହିଁକିନା ଆକ୍ଚୁଆଲି ଆଦିବାସୀମାନଙ୍କର ସୁରକ୍ଷା ପାଇଁ, ତାଙ୍କର ଜଙ୍ଗଲ ଜମି ସୁରକ୍ଷା ପାଇଁ ହିଁ ଆମ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେଣୁ ମୁଁ ନିଶ୍ଚିତ ଭାବେ ତାଙ୍କୁ ଅନୁରୋଧ କରିବି, ସେ ଆମ ପିକ୍ଚର ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଆଦିବାସୀ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଯାହା କାର୍ଯ୍ୟକ୍ରମ କରିବା କଥା ସେ ନିଅନ୍ତୁ।